ଇଏ ଯେଉଁ ସୁନାବେଶ, ବାସ୍ତବରେ ଇଏ କେବେଠାରୁ ଏ ସୁନାବେଶ ଆରମ୍ଭ ହେଲା? ସଚିଦାନନ୍ଦ ଦାସ ମହୋଦୟ, ଆପଣଙ୍କୁ ଠାରୁ ନିଶ୍ଚିତ ଭାବରେ ଆମର ଅଗଣିତ ଦର୍ଶକ ଟିକେ ଜାଣିବାକୁ ଚାହୁଁଛନ୍ତି, ଶୁଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଇଏ ସୁନାବେଶର ଅୟମାରମ୍ଭ କେଉଁ ଗଜପତି ମହାରାଜାଙ୍କ ଠାରୁ ଆରମ୍ଭ ହେଲା, କେଉଁ ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହେଲା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖୁବ୍ ସୁନ୍ଦର କଥାଟିଏ। ସର୍ବପ୍ରଥମେ ସ୍ୱାଗତ କରୁଛି ଆପଣମାନେ ଯେଉଁ ପ୍ରତ୍ୟକ୍ଷ ଭାବରେ ସିଧା ପ୍ରସାରଣ ଦେଖୁଛନ୍ତି ପ୍ରାର୍ଥନା ଲାଇଫରେ। ଏ ପ୍ରାର୍ଥନା ଲାଇଫର ପ୍ରସ୍ତୁତକର୍ତ୍ତା ମୁଖ୍ୟ ସୁଶାନ୍ତ ସାର୍ ଯେଉଁ ପ୍ରଶ୍ନଟି ବାଢ଼ିଲେ, ଅତି ଉତ୍ତମ ଏବଂ ଅତି ଚିତ୍ତାକର୍ଷକ ଏବଂ ଜାଣିବାର କଥା। ଯେହେତୁ ସ୍କନ୍ଦ ପୁରାଣ, କୈବଲ୍ୟ ଉପନିଷଦ, ଶ୍ରୀ ନୀଳାଦ୍ରି ମହୋଦୟ ସବୁ ଏବଂ ମାଦଳା ପାଞ୍ଜି, ଏଇ ଚାରୋଟି ଶାସ୍ତ୍ରକୁ ସର୍ବତତ୍ତ୍ୱମୟ ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଧାମୂର୍ତ୍ତି ଏବଂ ଶ୍ରୀମନ୍ଦିର ରାଜରାଜୁଡ଼ା ଅମଳଠାରୁ ଏଯାବତ ତତ୍କାଳୀନ ପର୍ଯ୍ୟନ୍ତ ଯାହା କିଛି ରହିଛି, ତା ଭିତରେ ମତ ଅନେକ ଥିଲେ ହେଁ ସୁଦ୍ଧା ଗଜପତି ସେତେବେଳର ରାଜା ଅନଙ୍ଗ ଭୀମଦେବ।
ଯାହା ମାଦଳା ପାଞ୍ଜିରେ ଆପଣ କହୁଛନ୍ତି।
ମାଦଳା ପାଞ୍ଜିରେ ଅନଙ୍ଗ
ମାଦଳା ପାଞ୍ଜିରେ ନିଶ୍ଚିତ ଭାବରେ ଲେଖା ହେଇଥିବ।
ନିଶ୍ଚିତ। ପରନ୍ତୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଦ୍ୱାରପାଳ ଜୟ ବିଜୟ ଶିଳାଲିପିରେ ଲେଖା ଅଛି, ଏହା କପିଳେନ୍ଦ୍ର ଦେବଙ୍କ ସମୟରେ ଯେତେବେଳେ ଦାକ୍ଷିଣାତ୍ୟ ସେ ବିଜୟ ହାସଲ କରିଥିଲେ, ଦାକ୍ଷିଣାତ୍ୟରେ ଜଗନ୍ନାଥଙ୍କ ମହିମାରୁ ସେ ଆମ ଧର୍ମ, ଆମ ସମ୍ପ୍ରଦାୟ ଏବଂ ଆମର ସଂସ୍କୃତିକୁ ନେଇ ଯେତେବେଳେ ତାଙ୍କର ରାଜାଙ୍କର ଅଦ୍ଭୁତ ଆପେ ଆପେ ଦକ୍ଷିଣାତ୍ୟର ସମ୍ପୂର୍ଣ୍ଣ ଦିଗକୁ ସେ ବିଜୟ କଲେ। ଆଉ ବିଜୟ କଲା ପରେ 16ଟି ହାତୀରେ ଇଏ ମହଣ ମହଣ ସୁନାକୁ ସେ ବୋହି ଆଣିଥିଲେ।
16ଟି ହାତୀ?
16ଟି ହାତୀରେ।
ତ କିଛି କମ୍ କଥା ନୁହଁ।
16ଟି ହାତୀ ଉପରେ ମହଣ ମହଣ ସୁନା। ସେତେବେଳର ସେଇ ତେଜ ବୀର୍ଯ୍ୟ ସମ୍ପନ୍ନ ଶ୍ରୀ ଜଗନ୍ନାଥ ସମର୍ପିତ ଶରଣାର୍ଥୀ ରାଜାଙ୍କର ଏହା ହେଉଛି ଇତିହାସ, ଯାହା ଜୟ ବିଜୟ ଶିଳାଲିପିରେ ଏପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଲେଖା ଅଛି ମୁଖ୍ୟ ଦ୍ୱାରରେ। ଏଇଟା ପଥର ଲେଖା। ଏ ଶିଳାଲିପିରୁ ଜଣାଯାଏ, ଯଦି କପିଳେନ୍ଦ୍ର ଦେବ ସେତେବେଳେ 16ଟି ହାତୀରେ ମହଣ ମହଣ ସୁନା ଆଣିଥିଲେ। ମହଣ କହିଲେ ଲୋକାଚାର୍ଯ୍ୟରେ କୁହନ୍ତି, ଏବେ ତ ସେ ମହଣ, କାଣ, ପଣ, ପାହୁଲା, ସୁକା ଏସବୁ ଜିନିଷ ବୁଝିବା ପାଇଁ ଆଜିର ଲୋକମାନଙ୍କ ପାଖରେ ବହୁତ କମ୍ ଜାଣନ୍ତି। ମହଣ କହିଲେ 40 କିଲୋ ବର୍ତ୍ତମାନର, କିନ୍ତୁ ପୂର୍ଣ୍ଣ 40 କିଲୋ ନୁହଁ, ତାହା 38 କିଲୋ 2 ସେର। ତେଣୁ 16ଟି ହାତୀରେ ଯାହା ସେ ଅସୀମ ମହଣ ମହଣ ସୁନା ସେତେବେଳେ ଆଣିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି ପରମ୍ପରା ଅଛି, ଏ ପରମ୍ପରାରେ ଆଜ୍ଞା ଚାରିଥର ଠାକୁର ସୁନାବେଶ ହୁଅନ୍ତି। ମୁଖ୍ୟ ଏ ଯେଉଁ ପ୍ରମୁଖ ସୁନାବେଶମାନଙ୍କ ଭିତରେ ରତ୍ନ ସିଂହାସନକୁ ଛାଡ଼ି ଇଏ ସର୍ବୋଚ୍ଚ ସର୍ବାକର୍ଷଣମୟ ସୁନାବେଶଟି ଥାଏ ରଥ ଉପରେ ବଡ଼ ଦାଣ୍ଡରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବା ତ୍ରିମୂର୍ତ୍ତିଙ୍କର
ରଥ ଉପରେ। ଯାହାକି ଗୋଟିଏ ହେଉଛି ଅନନ୍ୟ ପର୍ବ ବା ଆକର୍ଷଣୀୟ ପର୍ବ।
ସବୁଠାରୁ ଆକର୍ଷଣୀୟ ପର୍ବ। ଏତତ ବ୍ୟତୀତ ମହାପ୍ରଭୁଙ୍କର ପୁଷ୍ୟାଭିଷେକରେ ସୁବର୍ଣ୍ଣ ବେଶ ଧାରଣ କରନ୍ତି। ରଥ ଉପରେ ଯେତିକି ପରିମାଣର, ସର୍ବୋଚ୍ଚ ପରିମାଣର ସେଦିନ ଧାରଣ କରନ୍ତି, ଅଧିକ ସୁନା ପିନ୍ଧନ୍ତି ରତ୍ନ ସିଂହାସନରେ। ଆଉ ଗୋଟେ ଦୋଳ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀରେ ସୁନାବେଶ ହୁଅନ୍ତି, ପୁଷ ପୂର୍ଣ୍ଣମୀରେ ସୁନାବେଶ ହୁଅନ୍ତି। ରଥଯାତ୍ରା ସମୟରେ ଆପଣମାନେ ତ ଦେଖୁଛନ୍ତି, ଏ ଯେଉଁ ଆମର ଶୟନ ଏକାଦଶୀ, ବଡ଼ ଏକାଦଶୀ ଚାରିଟା ଭିତରୁ ଏହା ମଧ୍ୟ ଏକ ବଡ଼ ଏକାଦଶୀ ଭାବରେ ପରିଗଣିତ।
ଆଉ ଗୋଟେ କାର୍ତ୍ତିକ ପୂର୍ଣ୍ଣମୀ।
ଆଉ ଗୋଟେ କାର୍ତ୍ତିକ ପୂର୍ଣ୍ଣମୀ। ଏଇ ଚାରି ଭିତରୁ ବିଶେଷତ୍ୱ ଭାବରେ ଯେହେତୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଇଏ ଗୋଟେ ଆଶ୍ଚର୍ଯ୍ୟ ଅପୂର୍ବ ବଡ଼ଦାଣ୍ଡର ଲୀଳା, ଯାହାକି ଭକ୍ତ ଭଗବାନଙ୍କୁ ଦେଖିବାକୁ ଯାଆନ୍ତି। ଆଜି ଭକ୍ତମାନଙ୍କୁ ଏକୀକରଣ କରିବା ପାଇଁ ସମସ୍ତଙ୍କୁ ଅଦ୍ୱୈତବାଦରେ ସମସ୍ତେ ମୋର ସନ୍ତାନ, ଏ ବିଶ୍ୱ ଏ ବ୍ରହ୍ମାଣ୍ଡ ମୋ ଠାରୁ ସୃଷ୍ଟି, ଏ ସବୁଯାକ ଲୀଳା ମୁଁ କରୁଛି, କରାଉଛି ଏବଂ ମୋ ଭକ୍ତମାନଙ୍କର ସୁଖ ଦୁଃଖ ସବୁକିଛି ବୁଝିବା ପାଇଁ ଆଜି ଶ୍ରୀକ୍ଷେତ୍ର ଧାମ ଉପରେ ସେ ଶ୍ରୀଅଙ୍ଗରେ ତାଙ୍କର ସୁବର୍ଣ୍ଣ ସମସ୍ତ ସୁବର୍ଣ୍ଣ ଭୁଜ, ସୁବର୍ଣ୍ଣ ପାଦ, ସୁବର୍ଣ୍ଣ ଦୋଷଣୀ, ସୁବର୍ଣ୍ଣ ମୁକୁଟ, ଇଏ ସମସ୍ତ ସୁବର୍ଣ୍ଣ ଆଙ୍ଗୁଳି ପର୍ଯ୍ୟନ୍ତ ଏବଂ ସୁବର୍ଣ୍ଣ ଅଳଙ୍କାରର ଆୟୁଧ ପର୍ଯ୍ୟନ୍ତ ଇଏ ସମସ୍ତ ଶ୍ରୀଅଙ୍ଗେ ସୁବର୍ଣ୍ଣ ହିରଣ୍ୟ ଲେପିତ ହୋଇଥାଏ। ଆକୁ ଯେଉଁମାନେ କରନ୍ତି ସେମାନେ ନୀତି ପରମ୍ପରା ଅନୁସାରେ ଆମର ବଡ଼ବାଡ଼ ଅଧିକାରୀ ଯେଉଁମାନେ ଥାଆନ୍ତି, ବଳଭଦ୍ର ବଡ଼ ଠାକୁରଙ୍କର ରୂପାୟନ କରିବା ପାଇଁ ସେ ଦାୟିତ୍ୱରେ ଥାଆନ୍ତି ତଳି ଛପାବତ
ଭିତରଛ ମହାପାତ୍ର।
ଭିତରଛ ମହାପାତ୍ର ମାନେ ଜଗନ୍ନାଥଙ୍କର ବେଶ କରାନ୍ତି ଏବଂ ପୁଷ୍ପାଳକମାନେ ମା କାମ୍ପଲ୍ୟବାସିନୀ ସୁଭଦ୍ରାଙ୍କର ଦାୟିତ୍ୱରେ ସେସବୁ କାର୍ଯ୍ୟ ନିଅନ୍ତି। ବର୍ତ୍ତମାନ ଯେଉଁ କାର୍ଯ୍ୟଟି ଆମର ତ୍ୱରାନ୍ୱିତ ହେଇ ଚାଲିଛି ଆଗକୁ, ୟା ଭିତରେ ରତ୍ନଭଣ୍ଡାର ପୂଜାପୂଜି ହୁଏ, ସେଠି ମଧ୍ୟ ଏ ସୁବର୍ଣ୍ଣ ଗଣିତ ହୁଏ। ତା ନୀତିଧାରା ଅନୁସାରେ ଏ ଯେଉଁ ସେବାୟତମାନ ସେବକମାନ ତାକୁ ଗଣିତ କରିସାରିଲା ପରେ ସେ ଜାଗାରୁ ପୂଜା ଅନୁକୂଳ ପୂଜା ହୁଏ। ତାପରେ ଯାଇ ଆଜ୍ଞା ଆସିଲେ ପ୍ରଭୁଙ୍କର ଆସି ପହଞ୍ଚିଯିବ ରଥ ଉପରେ। ଏ ଯେଉଁ ଆମେ ଦେଖୁଛେ ବର୍ତ୍ତମାନ ଏ ଯେଉଁ କରୁଣ କଟାକ୍ଷର ଚାହାଣୀ, ଆଉ କିଛି କ୍ଷଣର ବ୍ୟବଧାନ ଭିତରେ ଏ ଯେଉଁ ଲୋକାରଣ୍ୟ, ଏ ଯେଉଁ ଭକ୍ତମାନଙ୍କର ବର୍ଣ୍ଣାଢ୍ୟ ପରିବେଶରେ ସୁଶୋଭିତ ଭାବରେ ଏ ଶାଶ୍ୱତ ଲୀଳାକୁ ଦର୍ଶନ କରିବା ପାଇଁ ଇଏ ଏକ ଜୀବନ୍ତ ଲୀଳା। ଏ ଯେଉଁ ହିରଣ୍ୟ ବେଶ ବା କେହି ଆକୁ ତଡ଼ାଇ ବେଶ ବୋଲି କୁହାଯାଏ ପୁରୀ ପରିଭାଷାରେ, କେହି ମଧ୍ୟ ଆମେ ତାକୁ କହିଥାଉ ଶ୍ରୀଅଙ୍ଗ ସୁବର୍ଣ୍ଣ ବେଶ। ତେଣୁ ଏ ବେଶ ଏକ ନୀତିଧାରା ସ୍ୱତନ୍ତ୍ରତା, ୟାକୁ ଅନେକ ଲୋକଙ୍କର ଆକର୍ଷଣ ଥାଏ। ଏ ବଡ଼ ଠାକୁର ବଳିଆର ଭୁଜ କାମପାଳ ସଂକର୍ଷଣ ଏ ଚାହିଁ ରହି ସାଙ୍ଗେ ସାଙ୍ଗେ ସମସ୍ତେ ମିଟି ମିଟି ହେଇ ଟିକେ ଚାହିଁ ଦେଉଛନ୍ତି। ସମସ୍ତଙ୍କର ସ୍ୱତନ୍ତ୍ର ସ୍ୱତନ୍ତ୍ର ଦାୟିତ୍ୱ ରହିଛି। ଆଜି ସୁବର୍ଣ୍ଣ ବେଶ ଆଉ ଗୋଟିଏ ଆଶ୍ଚର୍ଯ୍ୟ, ଆମେ ଯେତେବେଳେ ଘରୁ ଯାତ୍ରାକୁ ବାହାରୁ, ଯାତ୍ରାକୁ ବାହାରିଲା ବେଳେ ଆମେ ଅଳଙ୍କାର ପରିମଣ୍ଡିତ ହେଇକି ବାହାରିଥାଉ। ଦର୍ପଣରେ ମୁହଁଟିଏ ଦେଖିଥାଉ, ଯାହା ଯେତିକି ଅଳଙ୍କାର ଥାଏ, ଘରେ ଯଦି 5ଟି ମୋତି ଥାଏ ମଧ୍ୟ ତା ଦେହରୁ 3ଟି ବାହାର କରି ଆଣି ପିନ୍ଧି ଦେଇ ଯାଉ ଏବଂ ଘରେ ରହିଥିଲା ବେଳେ ତାକୁ ଓହ୍ଲେଇ ଦେଉ। ଇଏ ବଡ଼ ବିଚିତ୍ର। ଆଜି ମହାପ୍ରଭୁ ବାହୁଡ଼ିବାର ଦିନ, ବାହୁଡ଼ା ଏକାଦଶୀ, ହରିଶୟନ ଏକାଦଶୀ, ସେ କାଲି ଅଧରପଣା ପିଇକରି ନୀଳାଦ୍ରି ବିଜେ କରିବେ। ଅଭିମାନିନୀ ଲକ୍ଷ୍ମୀଙ୍କର ଅଭିମାନକୁ କିଭଳି ଭାବରେ, କିଭଳି ମଉଜରେ, କିଭଳି କୌତୁକରେ, କିଭଳି କୌଶଳରେ କେମିତି ସ୍ତ୍ରୀକି ବୁଝାଯାଏ, କେମିତି ସ୍ତ୍ରୀର ମନ ନିଆଯାଏ, ତାର ଏତେ ଦିନର ଅଭିମାନକୁ ଏ ସମସ୍ତକୁ ଲୋପ କରି ପ୍ରଭୁ ତାଙ୍କର ରାଜୁତି କରନ୍ତି। ଲୀଳାମୟ ଲୀଳା ପୁରୁଷୋତ୍ତମ। ଏସବୁ ଯେମିତି ବିଧିବିଧାନ ପ୍ରତିବର୍ଷ ଯାହା ହୁଏ, ଚଳିତ ବର୍ଷ ମଧ୍ୟ ତାହା ହେବ। କିନ୍ତୁ ଯେତେ ଦେଖୁଥିଲେ, ଯେତେ ଚାହୁଁଥିଲେ, ଯେତେ ଜାଣୁଥିଲେ ଆହୁରି ଜାଣିବାକୁ ଅଛି, ଯେତେ ପଢ଼ୁଥିଲେ ଆହୁରି ପଢ଼ିବାକୁ ଅଛି, ଯେତେକୁ ତେତେ ଯାହାର ଶେଷ ନାହିଁ, ଯାହାର କେବେ ହେଲେ ବ୍ରହ୍ମା ଯେତେବେଳେ 4 ବେଦ ଲେଖିଲେ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ଏ ସ୍ମୃତି ବେଦ ଭିତରେ ସେ ଅନ୍ତ କଲାବେଳେ ତାଙ୍କ ହାତ ଥରି ଉଠିଲା। ସମସ୍ତଙ୍କ ମହିମା ଭିତରୁ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ସୁନ୍ଦର ଠାଣି, ଏଇ ଯେଉଁ ରୂପକୁ ବର୍ଣ୍ଣନା କରିବା ପାଇଁ, ମହିମାକୁ ବର୍ଣ୍ଣନା କରିବା ପାଇଁ ସେ ନିଜେ ଅକ୍ଷମ ହୋଇଗଲେ ଏବଂ ସର୍ବଶେଷରେ ନେତି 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 ବୋଲି କହିଲେ। ନ ଇତି ନ ଇତି ନ ଇତି। ଏତିକି କେବଳ ନୁହଁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗ୍ରନ୍ଥାବଳୀ ଯିଏ ଲେଖିଛନ୍ତି ଶ୍ରୀ ଜଗନ୍ନାଥଙ୍କ ଉପରେ, ଆପଣମାନେ ତ ଦେଖୁଛନ୍ତି କାମପାଳ ବଡ଼ ଭାଇ ବଡ଼ ଠାକୁର ସବୁଯାକ ଦାୟିତ୍ୱ ତାଙ୍କ ଉପରେ। ହେଲେ ଦାୟିତ୍ୱ ଥିଲେ କ'ଣ ହେବ, ସେ ବେଳେବେଳେ କହ୍ନେଇକି ସବୁ ଦାୟିତ୍ୱ ଦେଇଥାନ୍ତି। ମୁଁ ଭୋଳାନାଥ, ବଳଭଦ୍ର ହେବେ ରାଜା କାହ୍ନୁ ପରିଚାର, ସୁଧର୍ମା ସ୍ୱଭାବ ଶିବ ଯାଜନଗ୍ରଠାର। ବଡ଼ ଶ୍ରେୟରେ ବଡ଼, ଜ୍ୟେଷ୍ଠରେ ବଡ଼, ଅଗ୍ରଜରେ ବଡ଼, କିନ୍ତୁ କାର୍ଯ୍ୟ ଦକ୍ଷତା, ମ୍ୟାନେଜମେଣ୍ଟ ଯାହାକୁ ପରିଚାଳନା କହନ୍ତି, ସେ ଦାୟିତ୍ୱ ସବୁଯାକ ସାନ ଉପରେ ହିଁ ଥାଏ।
ମହାପ୍ରଭୁଙ୍କ ହାତରେ ସିଏ ସବୁ ଜିନିଷ
କାରଣ ସେ ସବୁ ତ୍ୟାଗୀ, ସିଏ ମହାଯୋଗୀ, ଇଏ ସବୁ କଥାକୁ ସ୍ଥିତପ୍ରଜ୍ଞ ଧୀର ମନରେ କୋଉଟା ଆଗକୁ ହବ, କୋଉଟା ହେଇଯାଇଛି, କୋଉଟା ହବାକୁ ଅଛି, ଅନ୍ତର୍ଯାମୀ ହିଁ ଜାଣନ୍ତି। ଆପଣ ତ ଜ୍ଞାନୀମାନେ ସମସ୍ତେ ବିଚାର କରନ୍ତୁ। ହଁ, ଯେତେବେଳେ ଆମର ମହାପ୍ରଭୁ ଦ୍ୱାପର ଯୁଗରେ ଅର୍ଜୁନ ବିଷାଦ ଯୋଗ ହେଇଥିଲେ, କହିଲେ ମୁଁ ଏ ଯୁଦ୍ଧ କରିବି ନାହିଁ। କିନ୍ତୁ ସେତିକି ବେଳେ ମହାପ୍ରଭୁ କହିଥିଲେ, ହେ ଅର୍ଜୁନ, ସେ ମଧ୍ୟ ଏଇ ନନ୍ଦିଘୋଷ ରଥର ସାରଥୀ ହେଇଥିଲେ। ଯେତେବେଳେ ନନ୍ଦିଘୋଷ ରଥକୁ ନେଇ ରଖିଦେଇଥିଲେ, ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସମବେତା ଯୁଯୁତ୍ସବ ମାମକା ପାଣ୍ଡବା ସୈବ କିମ କୁର୍ବତ ସଞ୍ଜୟ, ମଧ୍ୟପ୍ରଦେଶରେ ନେଇ ରଖିଦେଲେ। କହିଲେ ଏ ମୁକ୍ତ୍ୱାଂ ହୃଷିକେଶ ଗୁଡ଼ାକେଶଂ ତବାନହ ସେନୟୋର୍ଭୟୋର୍ ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମ। ଇଏ ସିଡ଼ି ଆସିଲା। ଇଏ ସିଡ଼ି କାହିଁକି ନା ଏ ବାମ ପାର୍ଶ୍ୱରେ କି ଦକ୍ଷିଣ ପାର୍ଶ୍ୱରେ ରଖାଯିବ। କେତେବେଳେ କେତେବେଳେ ଯଦି ଆବଶ୍ୟକ ପଡ଼ିବ କେହି ସେବାୟତମାନ ତାଙ୍କର ସମ୍ପାଦିତ ଉପରୁ ତଳକୁ, ତଳକୁ ଉପରକୁ ଆସିବା ପାଇଁ ଏସବୁ କାର୍ଯ୍ୟ ସମସ୍ତେ ଜଣେ ବଢ଼ଉଥିବ, ଜଣେ ନେଉଥିବେ, ଏଥିପାଇଁ ସିଏ ଆସି ପହଞ୍ଚିଗଲା। ସବୁ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଯାହାପରେ ଯିଏ ହେବା କଥା ପ୍ରଭୁଙ୍କର ଆଜ୍ଞାରେ ତାହା କେବେ ହେଲେ ତ୍ରୁଟି ହେଇପାରିବ ନାହିଁ। ତେଣୁ ଆମେ ପ୍ରସଙ୍ଗରେ ଥିଲେ ଭଗବାନ କୃଷ୍ଣଙ୍କୁ ଯେତେବେଳେ ମିତ୍ର ପଚାରିଲେ, କହିଲେ, ସଖା, ମୁଁ ଏ ଯୁଦ୍ଧ କରିବିନି, ଏପଟେ ମୋର ଜ୍ଞାତି କୁଟୁମ୍ବ ଆଦି ସମସ୍ତେ ଏଠି ଅଛନ୍ତି, କାହା ସହିତ ଯୁଦ୍ଧ କରିବି? ଭୀଷ୍ମ ଦ୍ରୋଣଂ ପ୍ରମୁଖତଂ ସର୍ବେ ସାଚ ମହିକ୍ଷିତା ଉବାଚ ପାର୍ଥପସେତାନ ସମବେତାନ କୁରୁନୀତି। ପିତାମହ ଭୀଷ୍ମ ଜଣେ ମହାମାନ୍ୟ, ଜଣେ ପ୍ରଚଣ୍ଡ ପ୍ରତିଭା, ଜ୍ୟେଷ୍ଠ ଏବଂ ଗୁରୁ ଅଛନ୍ତି ଦ୍ରୋଣାଚାର୍ଯ୍ୟ, ଭାଇମାନେ ଜ୍ଞାତିମାନେ ଆଙ୍କୁ ମାରି ଏ ହା ହା ଶ୍ରୀକ୍ଷେତ୍ର କେଡ଼େ ସୌନ୍ଦର୍ଯ୍ୟମୟ, ତିନିଟା ଯାକ ରଥ ଦକ୍ଷିଣାଭିମୁଖୀ ହୋଇ ଅରୁଣସ୍ତମ୍ଭଙ୍କ ପଛପଟେ ଚାହିଁଛନ୍ତି। ଅରୁଣ ମଧ୍ୟ ଅଭିମାନ କରୁଛି, ତେମେ ଏତେ ବଢ଼େଇ ତମର, ମୁଁ ସୂର୍ଯ୍ୟଙ୍କ ବାହନ। ସେଣେ ମଧ୍ୟ ସାନ ଭାଇ ବିନତାନନ୍ଦନ ଗରୁଡ଼ ଅଛନ୍ତି, ଯିଏ ଭଗବାନଙ୍କର ସବୁଦିନିଆ ରଥ, ସବୁଦିନିଆ ଯାନ। କିମାಂ ସନାନ୍ତେ ଗରୁଡ଼ାସନାୟ କିଂ ଭୂଷଣ କୌସ୍ତୁଭ ଭୂଷଣାୟ ଲକ୍ଷ୍ମୀଙ୍କଳତ୍ରାୟಂ କିମସ୍ତି ଦେୟಂ ବାଗିସ କିଙ୍ଗିତେ ନ ବଚନେବମସ୍ତି। ଗରୁଡ଼ ଟିକେ ଅଭିମାନ କରୁନଥିବ କି? ନିଶ୍ଚୟ କରୁଥିବ। କାହିଁକି ନା ଗରୁଡ଼ ଉପରେ ଠାକୁର ବ୍ୟକ୍ତିଗତ ଯାତ୍ରା କରନ୍ତି। ଜଣେ ଜଣେ ପ୍ରଶ୍ନ କରନ୍ତି ଯେ ଯାହାଙ୍କର ଗରୁଡ଼ ବାହନ ହାତ ଯୋଡ଼ି ପ୍ରତି ମୁହୂର୍ତ୍ତରେ ସଜାଗ ହେଇକରି ଅଛନ୍ତି ଯେଉଁ ଦିଗକୁ ଯେଉଁ ଜାଗାକୁ ଯିବା ପାଇଁ। ଅରୁଣ ସ୍ତମ୍ଭ ମଧ୍ୟ ଶ୍ରୀ କୋଣାର୍କରୁ କାଳକ୍ରମେ ସେ ମଧ୍ୟ ଯାଇ ଉପସ୍ଥାନ ଅଛନ୍ତି। ଯୋଡ଼ିଏ ଯୋଡ଼ିଏ ଏଡ଼େ ବଡ଼ ବାହନ ଥାଉ ଥାଉ ମହାପ୍ରଭୁଙ୍କର ଏ ଯେଉଁ ରଥର କ'ଣ ଆବଶ୍ୟକ ପଡ଼େ? ଏ ପ୍ରଶ୍ନ ମଧ୍ୟ ଭକ୍ତମାନଙ୍କ ଭିତରେ ଅଙ୍କୁରିତ ହୋଇଥାଏ। ୟାର ଉତ୍ତର କେବଳ ଏତିକି ରହିପାରେ ଯେ ଜଣେ ବ୍ୟକ୍ତି, ଆମେ ଘରେ କେତେ ପ୍ରକାର ଗାଡ଼ି ବ୍ୟବହାର କରୁଛେ, ସ୍କୁଟିଟିଏ ରଖିଛେ ଯାଇଥାଇ ପାଖକୁ ନିକଟରେ ହାଟକୁ ଯିବା ପାଇଁ। କେହି ଜଣେ ଅଡ଼ି କାର୍, ବଡ଼ ଦାମୀ କାର୍ ରଖିଛନ୍ତି ଦୂର ଯାତ୍ରା କରିବା ପାଇଁ। ଠିକ୍ ଯେମିତି ଆମ ମାନବୀୟ ଲୀଳା ତ ମାନବ ସହିତ ତ ସଂଯୁକ୍ତିକରଣ କରାଯାଇଛି।
କହିବାକୁ ଚାହୁଁଛନ୍ତି ମହାପ୍ରଭୁଙ୍କର ଇଏ କୋଟି କୋଟି ଟଙ୍କାର ଇଏ ଯୋଉ ରଥ, ଗାଡ଼ି,
ଇଏ ଯୋଉ ରଥ ଇଏ ହେଉଛି ରାଜକୀୟ ଯାତ୍ରା।
ରାଜକୀୟ ଯାତ୍ରା।
ସିଏ ହେଉଛି ବ୍ୟକ୍ତିଗତର ଯାତ୍ରା। ତେଣୁ ଇଏ ହେଉଛି ସାମୂହିକ, ଯେଉଁ ଜାଗାକୁ ଯାଆନ୍ତି ଏଇଟା ରାଜକୀୟ ଯାତ୍ରା, ସାମୂହିକ ସମବେତ ଭାବରେ ଭକ୍ତମାନଙ୍କ ପାଇଁ ଯାତ୍ରା। ଇଏ ଯାତ୍ରା ମ୍ଲେଚ୍ଛ ସଂହାରଣ ଯାତ୍ରା, ଏ ଯାତ୍ରା ସଂଯମିତ ହେବା ପାଇଁ ଯାତ୍ରା, ଏ ଯାତ୍ରା ମନୁଷ୍ୟ ନିଜ ନିଜର ଚିନ୍ତା ଆଉ ଚେତନା ଚୈତନ୍ୟକୁ ଜାଣି କେଉଁଟା କରିବ କେଉଁଟା ନ କରିବ, ଭୁଲ କାମ ଠିକ୍ କାମ ଜାଣିବାର ଯାତ୍ରା। ଏ ଯାତ୍ରା ପରିବାରକୁ ବି ଶିକ୍ଷା ଦିଏ, ସମାଜକୁ ବି ଶିକ୍ଷା ଦିଏ, ବିଶ୍ୱକୁ ବି ଶିକ୍ଷା ଦିଏ। ତେଣୁ ଏ ରାଜକୀୟ ଯାତ୍ରାକୁ ପ୍ରଭୁ ଯାଆନ୍ତି। ଆଉ ଆମେ ପ୍ରସଙ୍ଗରେ ଥିଲେ ଏ କିମିଆ ଆଖିକି ଟିକେ ଚାହିଁଥାନ୍ତୁ ଆପଣମାନେ। ଏ ଯେଉଁ କରୁଣା କଟାକ୍ଷ, ଏ ଚାହାଣୀ ଆଉ କିଛି ସମୟ ପରେ ଏ ସର୍ବାଙ୍ଗ ଭୂଷଣ ହେଇଥିବ ହିରଣ୍ୟମୟ। ଏ ଯେଉଁ ହିରଣ୍ୟ ବେଶ, ଏ ଯେଉଁ ସୁବର୍ଣ୍ଣ ଶ୍ରୀଅଙ୍ଗ ବେଶ, ଆଉ କିଛି କ୍ଷଣ ପରେ ଆଉ ଗୋଟେ ରୂପ। ପ୍ରତି ମୁହୂର୍ତ୍ତରେ ତାଙ୍କର ଯାତ୍ରା, ପ୍ରତି ମୁହୂର୍ତ୍ତରେ ତାଙ୍କର ଦର୍ଶନ ମଧ୍ୟ ସ୍ୱତନ୍ତ୍ର। ବଡ଼ ଠାକୁରଙ୍କୁ ମଧ୍ୟ ଟିକେ ଚାହିଁ ଦେଉଛେ, ହେ ସେଣେ ସାନ ଭାଇ ଟିକେ ମଧ୍ୟ ଚାହିଁ ଦେଉଛନ୍ତି। ସମସ୍ତେ ସମସ୍ତଙ୍କ ଭଳି ଏ ଯେଉଁ ତ୍ରୟମୂର୍ତ୍ତି ସହିତ, ତ୍ରୟ ବିଗ୍ରହ ସହିତ, ଦାରୁ ବିଗ୍ରହ ସହିତ ତ୍ରୟ ରଥ, ଇଏ ତିନି, ଇଏ ତ୍ରିତାପ ହରଣ କରିବା ପାଇଁ। ଇଏ ତିନି ମନୁଷ୍ୟ ଭିତରେ ତ୍ରିତାପ ଯେତେବେଳେ ପ୍ରବେଶ କରେ ମନୁଷ୍ୟ ମୋହଗ୍ରସ୍ତ ହୁଏ। ଅର୍ଜୁନ ମୋହଗ୍ରସ୍ତ ହେଇଥିଲା। ଅର୍ଜୁନ କହିଲା, ଇଏ ମୋ ବାପା, ଇଏ ମୋ ଭାଇ, ଇଏ ମୋ ଗୁରୁ, ଇଏ ମୋ କୁଟୁମ୍ବ, ୟାଙ୍କ ସହିତ ଲଢ଼େଇ କରି କିଛି ଲାଭ ହେବ ନାହିଁ। ସେତିକି ବେଳେ ଭଗବାନ କହିଥିଲେ, କହିଲେ ସଖା, ତୁମେ ଯେଉଁ ଯୁଦ୍ଧ କରିବା ପାଇଁ ଯାଉଛ ତୁମ ପାଇଁ ଭବିଷ୍ୟତ ଅଛି, ଭବ୍ୟ ଅଛି, ମୋ ପାଇଁ ସେ ଯୁଦ୍ଧ ସରିଯାଇଛି। ତେଣୁ କହିବାର ଉଦ୍ଦେଶ୍ୟ, ଯେଉଁ ଯାତ୍ରା ଆମେ ଦେଖିବା ପାଇଁ ବାକି ଅଛି କିଛି କ୍ଷଣ ପରେ, ଏହା ଯୁଗ ଯୁଗ ପୂର୍ବରୁ ପ୍ରଭୁଙ୍କ ପାଇଁ ତାହା ଗତ ହେଇଛି, ତାଙ୍କ ପାଖରେ ଆଗତ କିଛି ନାହିଁ। କିନ୍ତୁ ଏ ଦୃଶ୍ୟରେ ପ୍ରଭୁଙ୍କର ଗୋଟିଏ ଅଲୌକିକ ଶକ୍ତି, ତାହା ହେଉଛି ମାୟା।
ମାୟା,
ସେ ମାୟାଟା କ'ଣ ଆମେ ଜାଣିବା ଟିକେ। ମାୟା ମାୟା ବୋଲି ତ ସମସ୍ତେ କୁହନ୍ତି। ତୋ ମାୟା ତୋତେ ଅଚର, କାହୁଁ ଜାଣିବ ନର ଛାର, ମାୟା ବିସ୍ତୃତ କଳେବର, ଦେବ ମାନବେ ଅଗୋଚର। ସେଇଠି ଅର୍ଜୁନ ପଚାରି ଦେଇଥିଲେ, କହିଲେ ପ୍ରଭୁ ଏ ମାୟା କ'ଣ ମୁଁ ତ ନିଜେ ବୁଝିପାରୁନି। ଠାକୁର କହିଲେ ଠିକ୍ ଅଛି, ସମୟ ଆସୁ, ଏମିତି ଗୋଟେ ସମୟ ଆସିବ ସଖା, ମୁଁ ତୁମକୁ ମାୟା ସମ୍ପର୍କରେ ବୁଝେଇଦେବି। ଠିକ୍ ଗୋଟିଏ ଦିନ ପରେ ପରେ ଭଗବାନ ଡାକିଲେ, କହିଲେ ସଖା ଚାଲ ଯିବା। ନା କୋଉଠିକି ଯିବା? ନା ସ୍ନାନ କରିବାକୁ ଯିବା। ହୁଏତ ଆପଣଙ୍କର ମା କାମ୍ପଲ୍ୟବାସିନୀ ସୁଭଦ୍ରା ରଥରେ ପୁଷ୍ପାଳକମାନଙ୍କ ଭିତରେ ଟିକେ କଥାବାର୍ତ୍ତା ହେଉଛି।
ଆମର ଯେଉଁ ସୁଭଦ୍ରା କାମ୍ପଲ୍ୟବାସିନୀ ଭଗବତୀ କରୁଣାମୟଙ୍କର ଯେଉଁମାନେ ସେବା ସମର୍ପିତ କରନ୍ତି, ତାଙ୍କୁ ପୁଷ୍ପାଳକ ସେବାୟତ କୁହାଯାଏ। ତେଣୁ ପୁଷ୍ପାଳକ ମହାପାତ୍ରମାନେ ତାଙ୍କ ଭିତରେ କ'ଣ ଟିକେ କଥାବାର୍ତ୍ତା ହେଉଛନ୍ତି ରଥ ଉପରେ। ଆଉ ଦୁଇ ଜଣ ମଧ୍ୟ ଜୟ ବିଜୟ ଭଳି ମାଙ୍କ ପାଖରେ ଜୟା ବିଜୟା, ମାଙ୍କ ପାଖରେ ଜୟା ବିଜୟା, ପ୍ରଭୁଙ୍କ ପାଖରେ ଜୟ ବିଜୟ। ଏ ସତେ ହେବା ସେମିତି ବସିଛନ୍ତି ସେବକ ଦୁଇ ଜଣ। ସେ ତ ସେବକ ଭକ୍ତମାନଙ୍କୁ ସବୁବେଳେ ଉଚ୍ଚାସନ ଦେଇଛନ୍ତି, ସବୁଠାରେ ଉନ୍ନତ ଆସନ ଦେଇଛନ୍ତି। ତେବେ ଆମେ ପ୍ରସଙ୍ଗ ଟିକେ ଟିକେ ଶୁଣୁଥିବା, ପ୍ରଭୁଙ୍କୁ ଦେଖୁଥିବା, ପୁଷ୍ପାଳକମାନଙ୍କ ଭିତରେ
ସମୟ ପରେ ମା କନ୍ତୁଲ୍ୟବାସିନୀ ସୁଭଦ୍ରିକାଙ୍କୁ ଟିକେ ଦର୍ଶନ ମିଳିଲା।
ମିଳିଲା।
ଇଏ ବୋଧ ହୁଏ ଆମର ଇଏ ଯେଉଁ ଯନ୍ତ୍ର, ଏହା ମାଙ୍କ ଉପରେ ଟିକେ ଧୀରେ ଧୀରେ ସ୍ଥିର ସ୍ଥିର ଟିକେ ମନ୍ଥର ଗତିରେ ବୋଧ ହୁଏ ପଡ଼ୁଛି। ମାଙ୍କୁ ଟିକେ ଦର୍ଶନ ହେଇନଥିଲା। ବଡ଼ ଠାକୁରଙ୍କୁ ଦର୍ଶନ ହେଉଥିଲା, କାଳିଆ ସାଆନ୍ତଙ୍କୁ ଦର୍ଶନ ହେଉଥିଲା, ମାଙ୍କୁ ଟିକେ ଦର୍ଶନ ହେଉନଥିଲା। ମା ବି ବ୍ୟଗ୍ର ହେଲେଣି, କେତେ ଶୀଘ୍ର ସୁବର୍ଣ୍ଣ ବେଶ ହେଲା ପରେ ମୋତେ ମଧ୍ୟ ମୋର ଭକ୍ତମାନେ ଦର୍ଶନ କରିବେ। ଇଏ ଯୋଗମାୟା, ଯୋଗମାୟାଙ୍କର ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ହସ୍ତ ଅଛି, ବଡ଼ ଠାକୁରଙ୍କର ହସ୍ତ ଅଛି, କିନ୍ତୁ ମାଙ୍କର ହସ୍ତ ନାହିଁ। ଏଇଠି ତାହେଲେ ସଚିଦାନନ୍ଦ ଦାସ ମହୋଦୟ, ମାଙ୍କର ତ ହସ୍ତ ନାହିଁ, ତାହେଲେ ତାଙ୍କୁ କ'ଣ ସୁବର୍ଣ୍ଣ ଆଭୂଷଣ ସବୁ ଲାଗୁ ହେବ, ଲାଗି ହେବ? କାହିଁକିନା ଇଏ ତ ଶ୍ରୀଭୁଜ ପିନ୍ଧିଦେବେ, ଇଏ ତ ଶ୍ରୀପୟର ପିନ୍ଧିଦେବେ, ମା ତାହେଲେ କ'ଣ ପିନ୍ଧିବେ? ତାଙ୍କର ତ ଭୁଜ ନାହିଁ।
ସ୍ୱାଗତ ଯୋଗ୍ୟ କଥା ଏବଂ ଜିଜ୍ଞାସାପୂର୍ଣ୍ଣ ଏ ପ୍ରଶ୍ନ। ମାଙ୍କର ହାତ ନାହିଁ ନା, ମାଙ୍କର ହାତ ଅଛି। ମା କହୁଛନ୍ତି, ସେ ଯେତେବେଳେ ଭଗିନୀ ସ୍ୱରୂପ ହେଇ ବସିଛନ୍ତି ଶ୍ରୀମନ୍ଦିରରେ, ସିଏ ଭଗିନୀ, ସେ ମା ଜନନୀ, ଭଗିନୀ, ଜାୟା, କନ୍ୟା, ନାରୀର ଚାରି ବେଶ ଥାଏ। ତେଣୁ ମାତୃତ୍ୱର ଚରମ ସୀମାରେ ଯେତେବେଳେ ଆମେ ନେଇଯାଉଥାଏ ଆଦ୍ୟାଶକ୍ତି ଯୋଗମାୟା ଭୁବନେଶ୍ୱରୀ କାମ୍ପଲ୍ୟ ବୋଲି କହୁଛେ, ତାଙ୍କର ଦି ଭାଇ, ଇଏ ଦି ଜଣ ଯାକ ତାଙ୍କର ଦି ବାହୁ ତୁଲ୍ୟ। ଇଏ ଦି ଭାଇ ଯାକ ତାଙ୍କର ଦୁଇ ଜଣ ବାହୁ କହିଲେ ମଧ୍ୟ ଅତୃପ୍ତି ହେବ ନାହିଁ। ତେଣୁ ଦୁଇ ଭାଇଙ୍କ ଭିତରେ, ଦୁଇ ଭାଇଙ୍କ ଛାୟା ପଛପଟେ ଭଉଣୀ କ'ଣ କରିଛି ନା ଦୁଇ ଭାଇଙ୍କ କାନ୍ଧରେ ହାତ ପକେଇ ଦେଇଛି।
ଇଏ ଗୋଟେ ଆପଣ କହୁଛନ୍ତି ମାଙ୍କର ହାତ,
ମାଙ୍କ ହାତ ଆମକୁ ଦୁଶୁନି ନା, କିନ୍ତୁ ଇଏ ଦୁଇ ଭାଇଙ୍କର ହଁ, ଦୁଇ ଭାଇ ଯେତେବେଳେ ଲାଗିକିରି ଠିଆ ହେଇଯାଇଛନ୍ତି, ମହାବାହୁ ମାଙ୍କ ବାହୁ ତାଙ୍କ ପଛପଟେ ଆଲିଙ୍ଗନ ମୁଦ୍ରାରେ ଦୁଇ ଭାଇଙ୍କି ନେଇ ସେ ଗର୍ବିତ।
ହସ୍ତ।
ଏ ଦୁଇ ଭାଇ ବଡ଼ବାଡ଼ ଆଜ୍ଞା ମହାପ୍ରଭୁ ବଳିଆର ଭୁଜ କାମପାଳ ସଂକର୍ଷଣ, ଏପଟେ ସମସ୍ତ ଲୀଳାର ମାୟାର ଅଧିକାରୀ ଜଗନ୍ନାଥ।